ଭୁବନେଶ୍ୱର ସ୍ଥିତ ନୀଳାଦ୍ରି ବିହାର ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ 97ତମ ଜନ୍ମଦିନ ମହୋତ୍ସବ ପାଳନ କରାଯାଇଛି। ଭକ୍ତମାନଙ୍କ ମଧ୍ୟରେ ପାଦ ସେବା କାର୍ଯ୍ୟ କରିଥିଲେ ଏବଂ ବାବାଙ୍କ ଉଦ୍ଦେଶ୍ୟରେ 108 ଦୀପ ଦାନ କରିଥିଲେ। ଭକ୍ତମାନେ ବାବାଙ୍କୁ ପୂଜା ଅର୍ଚ୍ଚନା କରାଯିବା ସହ କେକ୍ କାଟି ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ବୟସ୍କ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ପ୍ରଦାନ କରାଯିବା ସହ ବାଲ ବିକାଶ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସାଇନନ୍ଦନ ସମିତିର ଆଧ୍ୟାତ୍ମିକ ସଂଯୋଜକ ରବିନାରାୟଣ ପ୍ରଧାନଙ୍କ ନିର୍ଦ୍ଦେଶନାରେ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇଛି। ଅଧିକ ଜାଣିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରମୋଦ କୁମାର ପରିଡ଼ା। ତ ଚାଲନ୍ତୁ ଦେଖିବା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।